ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ପକ୍ଷରୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରୁଡ଼ଗାଁ, ସଫା, ଉଚ୍ଛପଦା, କହ୍ନେଇପୁର, କୋଟାସାହି, କରଞ୍ଜି, ଶାଳଗାଁ ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମର ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏହି ସଚେତନା ସଭା କରିଛନ୍ତି।
ଲୋକମାନଙ୍କୁ ଏଠି ଏକାଠି କରି କେମିତି ସଚେତନତା କରିବା ଅର୍ଥ ଯେ ଆମେ କୌଣସି ଟଙ୍କା କିମ୍ବା କୌଣସି ମାଛ କିମ୍ବା ମାଂସ ଲୋଭରେ ଲୋଭାଗ୍ରସ୍ତ ନ ହୋଇକି କିପରି ଭୋଟ ଉଚିତ ନିଜ ଭୋଟଟାକୁ ନିଜେ ଯାଇକି ସ୍ୱଇଚ୍ଛାରେ ଦେବା, ଏହା ହେଉଛି ପ୍ରଥମ ଲକ୍ଷ୍ୟ।
ମୋର ସ୍ପେଶାଲ ମନୋବୃତ୍ତି ହେଉଛି, ମନ କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଦେଶରେ ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ଏଇ ଯେଉଁ ଭୋଟ ପଦ୍ଧତି ଚାଲିଛି, ଆଉ ଗୋଟେ ସଂସ୍କାର ଦରକାର। ସଂସ୍କାର କ'ଣ ଆପଣମାନେ କହିବେ? କି ସଂସ୍କାର ଦରକାର? ହଁ? ସଂସ୍କାର ଦରକାର। ସଂସ୍କାର କ'ଣ ନା, ଆପଣମାନେ ଯେଉଁ ନୀତି ନିୟମ ଗଢ଼ା ହେଇଛି, ସେଥିରେ ଯେଉଁ ବର୍ତ୍ତମାନ କେତେ ଦୋଷ ତ୍ରୁଟି ରହିଛି, ତାକୁ ଦେଖିବା କଥା। ଆପଣମାନେ ଦେଖୁଛନ୍ତି, ଗୋଟେ କ'ଣ ଯଦି କରାଯାନ୍ତା କ'ଣ ନେ ବିଭିନ୍ନ ପାର୍ଟିର ଲୋକ ସିମ୍ବଲ ଦିଆଯାନ୍ତା, ସରକାରଙ୍କ ତରଫରୁ ଟିଭି, ରେଡ଼ିଓ ଏବଂ କାନ୍ଥବାଡ଼ିରେ ସେଟା ପ୍ରଚାର କରାଯାନ୍ତା। କ୍ୟାଣ୍ଡିଡେଟ୍ ଆସିପାରିବେନି, ତମ ଯେଉଁ ଦଳ ଠିଆ ହେଲା, ତାର ମ୍ୟାନିଫେଷ୍ଟୋ କ'ଣ, ତାର ଆଦର୍ଶ କ'ଣ, ତାର ସେ କି ପଦ୍ଧତି ମାନେ ଲଢ଼ିବେ, ସେଟା ପ୍ରଚାର କରା ଦଳ ତରଫରୁ। ଦଳ କ'ଣ ନା ସରକାର ନିଜେ କରନ୍ତି। ତାପରେ ଦୁର୍ନୀତି ଏତେ ଗାଁକୁ ଜଣେ ଆସିଲା ସିନା ପଇସା ଲୋକ ଦେଉଛି। ଗୋଟେ ଦଳ, ବିଭିନ୍ନ ଦଳ ଆସନ୍ତି, ତାଙ୍କର ମ୍ୟାନିଫେଷ୍ଟୋ, ତାଙ୍କ ଆଦର୍ଶ ପ୍ରଚାର କରନ୍ତେ ଏବଂ ଯେତେବେଳେ ଯିଏ ଆସିବ ଯେଉଁ ଦଳ, ସିଏ ତାର ଏଠି ଗୋଟେ ତାର ପ୍ରତିନିଧି ହୁଅନ୍ତା। ତାହେଲେ କ'ଣ ହୁଅନ୍ତା ନା, ମାନେ ଦୁର୍ନୀତିଟା କମିଯାଆନ୍ତା ଆଉ ଏଇ ମଦ ମାଂସ ଏସବୁ କିଛି ହୋଇପାରନ୍ତା। ତେଣୁ ଆହ୍ୱାନ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ମୁଁ ଅନୁରୋଧ କରିବି ଆହ୍ୱାନକୁ, ଏମାନେ ସମସ୍ତେ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ଏଇ କାର୍ଯ୍ୟକ୍ରମ ଯଦି ତ୍ୱରାନ୍ୱିତ କରନ୍ତେ, ତାହେଲେ ଲୋକମାନେ କିଛି ଶିଖନ୍ତେ ଏବଂ ଲୋକଙ୍କ ଗୋଟେ ସଚେତନତା ସୃଷ୍ଟି ହୁଅନ୍ତା, ଲୋକ ଠିକ୍ ଲୋକକୁ ଭୋଟ ଦିଅନ୍ତେ।
ଭୋଟଦାନ ଏକ ସାମାଜିକ କର୍ତ୍ତବ୍ୟ। ଭୋଟ ଦେବା ସମୟରେ କୌଣସି ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା, ବହୁ ବଳ ଅର୍ଥ ଉପହାରରେ ପ୍ରଭାବିତ ନ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା, ପୋଲିସ ସହାୟତାରେ ଅଞ୍ଚଳରେ ନିଶା କାରବାର ଉପରେ ରୋକ ଲଗାଇବା, ନିଜ ନିଜ ଅଞ୍ଚଳରେ ଭୋଟ ସମୟରେ ଶାନ୍ତି ବଜାୟ ରଖିବା ଓ କୌଣସି ପ୍ରାର୍ଥୀ ପସନ୍ଦ ନ ଆସିଲେ ନୋଟରେ ସୁଇଚ୍ ଦବାଇବା ଆଦି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଆହ୍ୱାନର ସଭାପତି କ୍ଷେତ୍ରବାସୀ ବରାଳ, ସମ୍ପାଦକ ପ୍ରୀତିରଞ୍ଜନ ବେହେରା, ଉପଦେଷ୍ଟା ସମାଜସେବୀ କୈଳାସ ଚନ୍ଦ୍ର ବରାଳ, ସମାଜକର୍ମୀ ହେମନ୍ତ କୁମାର ରାଉତ, ପ୍ରତାପ ଲେଙ୍କା, ରାଜେନ୍ଦ୍ର ସ୍ୱାଇଁ, ବିଜୟ ବରାଳ, କୈଳାସ ସାମଲ, କମଳା ବିରାଳ, ରେବତୀ ଦେହୁରୀ, ପୁଷ୍ପଲତା ସ୍ୱାମୀ ପ୍ରମୁଖ ଯୋଗଦେଇ ଭୋଟରମାନଙ୍କୁ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପକ୍ଷରୁ ସୁରେଶ ଚନ୍ଦ୍ର ମହାନ୍ତ ପରିଚାଳନା କରିଥିବା ବେଳେ ପ୍ରଦୀପ ସାହୁ, ସନ୍ତୋଷ ଦାସ, ବସନ୍ତ ଦାସ ଓ ଶ୍ରୁତିରଞ୍ଜନ ବେହେରା ସହଯୋଗ କରିଥିଲେ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।